ଆଜି ଜାଣିବା ଯେ କୌଣସି ବ୍ୟକ୍ତି ସୁନିଦ୍ରାରେ ଥାଇ ସ୍ବପ୍ନ ଦେଖିଲେ କ'ଣ ତାର ଫଳପ୍ରାପ୍ତି ହୁଏ। ତ ପ୍ରଥମ କଥା ହେଉଛି, ଆପଣ ଆମର ଚାରି ପ୍ରହର, ପ୍ରଥମ ପ୍ରହର ଆପଣଙ୍କର 6ଟାରୁ 9ଟା, ସନ୍ଧ୍ୟା 6ଟାରୁ 9ଟା, ଦ୍ୱିତୀୟ ପ୍ରହର 9ଟାରୁ 12ଟା ଏବଂ ତୃତୀୟ ପ୍ରହର 12ଟାରୁ 3ଟା ଏବଂ ଚତୁର୍ଥ ପ୍ରହର ଆପଣଙ୍କ 3ଟାରୁ 6ଟା। ତ ଯଦି ଆପଣ ସୁନିଦ୍ରାରେ ଥାଇ ରାତି 3 ଘଣ୍ଟା ଠାରୁ ସୂର୍ଯ୍ୟୋଦୟ ମଧ୍ୟରେ ସ୍ବପ୍ନ ଦେଖିଲେ ଏହା 7 ଦିନ ମଧ୍ୟରେ ଫଳପ୍ରାପ୍ତି ହୁଏ ଏବଂ ମଧ୍ୟରାତ୍ରିରେ ସ୍ବପ୍ନ ଦେଖିଲେ 1 ମାସ ମଧ୍ୟରେ ଏହା ଫଳପ୍ରାପ୍ତି ହୁଏ। ମଧ୍ୟରାତ୍ରି ପୂର୍ବରୁ ଦେଖିଲେ ଏହା 1 ବର୍ଷ ମଧ୍ୟରେ ଫଳ ମିଳିଥାଏ। ଦିନରେ ସ୍ବପ୍ନ ଦେଖିଲେ ତାହା ନିଷ୍ଫଳ ହୁଏ। ଗୋଟିଏ ରାତ୍ରିରେ ଏକାଧିକ ସ୍ବପ୍ନ ଦେଖିଲେ ଶେଷ ସ୍ବପ୍ନ ଫଳଦାୟକ ହୋଇଥାଏ ଏବଂ ଅସୁସ୍ଥ ବ୍ୟକ୍ତି।